ନିର୍ବାଚନ ମଣ୍ଡଳୀରେ କଣ୍ଟାପଡା ଅଞ୍ଚଳ ଯୋଉ ଅଛି, ପାଖାପାଖି 7 କୁଇଣ୍ଟାଲ ଗୋ ମାଂସକୁ ପୋଲିସ ବର୍ତ୍ତମାନ ଜବତ କରିଛି। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଏ ଦୃଶ୍ୟ ଦେଖିଲେ ହୁଏତ ଆପଣଙ୍କ ରକ୍ତ ଗରମ ହେଇଥାଇପାରେ, କିନ୍ତୁ ବାସ୍ତବିକ ପୁରା ସତ। ଆପଣ ଦେଖୁଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ ଏଇଟା ନୂଆ କଥା ନୁହଁ, ଅନେକ ଥର ଏମିତି ଗୋ ଗାଡିକୁ ଜବତ କରିଛନ୍ତି, କିଛି ବଜରଙ୍ଗ ଭାଇମାନେ ଜବତ କରିଥିଲେ ଏବଂ କାଲି ମଧ୍ୟ ଗୋଟେ ପୋଲିସକୁ ବଡ ସଫଳତା ମିଳିଛି। ଯଦି କହିବା, ପାଖାପାଖି 7 କୁଇଣ୍ଟାଲ ଗୋ ମାଂସ ଜବତ କରାଯାଇଛି। ଏବଂ ସିଧାସଳଖ ଆପଣ ଦେଖୁଛନ୍ତି, ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆଡିସନାଲ ତହସିଲଦାର ଅଛନ୍ତି, ସ୍ଥାନୀୟ ଆଇଆଇସି ମଧ୍ୟ ଅଛନ୍ତି ଏବଂ ତାକୁ ଗାତ ଖୋଳିକି ଗୋ ମାଂସକୁ ସେଠି ବର୍ତ୍ତମାନ ଭର୍ତ୍ତି କରାଯାଉଛି। ମୁଁ ପୁରା ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଟାଇମ୍ସ ଓଡ଼ିଆରେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ, ଆପଣ ଦେଖନ୍ତୁ, ଦେଖିଲେ ଆପଣ ନିଜେ ହିଁ ଅନୁତାପ କରିପାରିବେ ବାସ୍ତବିକତା ଗୋ ମାଂସର ବାସ୍ତବ ଉଦାହରଣ କେମିତି ଅଛି ଏବଂ ଦିନକୁ ଦିନ ଗୋ ଚାଲାଣ କେମିତି ହଉଛି। ଏବଂ ଯେହେତୁ ସ୍ଥାନୀୟ ଲୋକଙ୍କର କିଛି ହାତ ରହୁଛି, ନେତା ମନ୍ତ୍ରୀ କଥା କୁହନ୍ତୁ, ତ କୋଉଠି ନା କୋଉଠି ପ୍ରଶାସନ ବିଭାଗ ମଧ୍ୟ ଢିଲା ଅଛି, ପ୍ରଶାସନ ବିଭାଗ ମଧ୍ୟ ହାତ ଥାଇ ହାତ ଅଛି ବୋଲି ଏହା ମଧ୍ୟ ଅନୁମାନ କରାଯାଇ ପାରିବ। କାରଣ ଏ ଘଟଣା ନୂଆ ନୁହଁ, ଅନେକ ଥର ଏମିତି ଗୋ ଗାଡିକୁ ଜବତ କରାଯାଉଛି ଏବଂ ଗୋ ମାଂସ ଚାଲାଣ କରାଯାଉଛି। ଓଡ଼ିଶାରେ ମଧ୍ୟ କିଛି ଦଲାଲ ମଧ୍ୟ ସକ୍ରିୟ ଅଛନ୍ତି ଏବଂ ଧୀରେ ଧୀରେ ଆପଣ କେବଳ କଟକ ଜିଲ୍ଲା କଥା ନୁହଁ, ଖୋର୍ଦ୍ଧାରେ ମଧ୍ୟ ଦେଖିବାକୁ ପଡୁଛି, ଯାଜପୁରରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବେଆଇନ ଭାବରେ ଗୋ ଚାଲାଣକୁ କରାଯାଉଛି। ଆପଣ ଇଏ ଦେଖୁଛନ୍ତି, ଗାତ ଖୋଳା ହେଇଛି, ପାଖାପାଖି 7 କୁଇଣ୍ଟାଲ ଗୋ ମାଂସ ଜବତ କରାହେଇଛି ଏବଂ ଯାହା ବି ବର୍ତ୍ତମାନ ସୂଚନା ଅଛି କି 3 ଜଣ 4 ଜଣ ଆକ୍ୟୁଜକୁ ମଧ୍ୟ କୋର୍ଟ ଫରୱାର୍ଡ କରାଯାଇଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଗୋ ମାଂସକୁ ଏଠି ଜବତ କରାହେଇଛି ଏବଂ ଗାତ ଖୋଳିକି ତାକୁ ବର୍ତ୍ତମାନ ଏଠି ପୋତା ଯାଉଛି। ଆପଣ ଇଏ ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଘଟଣାସ୍ଥଳ ଅଛନ୍ତି। ସାର୍, କଣ କହିବେ, ଏମିତି ଦିନକୁ ଦିନ ବଢି ଚାଲିଛି, ଆପଣ କେମିତି କଣ ତାକୁ ଠାବ କଲେ, କଣ ପାଇଲେ?
ଆମ ପୋଲିସ ଷ୍ଟେସନରୁ ଜଷ୍ଟ ଗୋଟେ ଇନଫର୍ମେସନ ପାଇକି ଆମେ ଆଗ ଡିସ୍ପୋଜାଲ ପାଇଁ ମୋ ଆସିଛି। କେବଳ ଡିସ୍ପୋଜାଲ ଅଫ୍ the ଯୋଉଟା ରିକଭର୍ଡ କରାହେଇଛି, କେବଳ ଡିସ୍ପୋଜାଲ, ସେଇଥିପାଇଁ ଆମେ ପୋଲିସ ଷ୍ଟେସନ ତାଙ୍କର କେସ୍ ରୁଜୁ କରିଛନ୍ତି, ସେ ତାପରେ ତାର ଇନକ୍ୱାରି କରିବେ, ଆକ୍ୟୁଜକୁ ସେ ପଠେଇଛନ୍ତି।
ସାର୍, ଆପଣଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି, ଯାହା ହଉ ଏତେ ବଡ ଗୋଟେ ସଫଳତା ଯଦି ପାଇଛନ୍ତି। କେତେ କୁଇଣ୍ଟାଲ ଜବତ କରିଛନ୍ତି?
ଏକ୍ଜାକ୍ଟ ତ ମୋତେ ମାଲୁମ ନାହିଁ କେତେ, ତାର ମୋର ଦ୍ୟାନ୍ 7 କୁଇଣ୍ଟାଲ ବୋଲି ଆମେ ଭାବୁଛୁ।
ଫାର୍ଷ୍ଟ ଟାଇମ୍ ନା ଆଗରୁ ଏମିତି କିଛି ଘଟଣା ଆସିଥିଲା ଆପଣଙ୍କ ସାମ୍ନାକୁ?
ନା, ମୋ ନଜର ତ ଆସିନଥିଲା। ପ୍ରଥମେ ଏଠିକା ପୋଲିସ ଷ୍ଟେସନ ଆମକୁ ଇନଫର୍ମ କରିଥିଲେ କି ମାଜିଷ୍ଟ୍ରେଟ୍ ପ୍ରେଜେନ୍ସ ରୁହନ୍ତୁ, ସେଥିପାଇଁ ଆମେ ଆସିଥିଲୁ ଡିସ୍ପୋଜାଲରେ ପ୍ରେଜେଣ୍ଟ ରହିବା ପାଇଁ।
ଏତେ ବଡ ଯୋଉ ସକ୍ରିୟ ଅଛନ୍ତି, ଯୋଉ ଦଲାଲ ମାନେ ଚାଲାଣ କରାଯାଉଛି, ଏ ତ କୁହାଯାଉଛି କି କୋଉଠି ଲୋକାଲଙ୍କର କିଛି ବି ହାତ ରହୁଛି, ଯାହା ଫଳରେ ଏସବୁ ଘଟଣା ସାମ୍ନାକୁ ଆସୁଛି। ଏବେ ଯେହେତୁ 7 କୁଇଣ୍ଟାଲ ପାଖାପାଖି ଜବତ କରାଗଲା, ଆ ପରବର୍ତ୍ତୀର ଷ୍ଟେପ କଣ ରହିବ ଆପଣଙ୍କର?
ପୋଲିସ ତାର ଇନକ୍ୱାରି କରିବେ, ଏ କେସ୍କୁ ମାନେ ଅପରାଧିକ କେସ୍ ରୁଜୁ କରାହେଇଛି, ତେଣୁ ସେ ରୁଜୁ ଅନୁସାରେ ପୋଲିସ ତାର ଇନଭେଷ୍ଟିଗେସନ କରିବେ, ତାର ଗୋଟେ କନକ୍ଲୁଜିଭ ତାର ଷ୍ଟେଜକୁ ପହଞ୍ଚିବେ।
ବର୍ତ୍ତମାନ କେତେ ଜଣଙ୍କୁ ଧରା ହେଇଛି ଏଇ କେସ୍?
ନା, ଏଇଟା ପୋଲିସର ଇନଭେଷ୍ଟିଗେସନରେ ମୁଁ କିଛି ତା ଭିତରେ ଜାଣିନାହିଁ କିଛି, କାରଣ ମୁଁ ତ ମାଜିଷ୍ଟ୍ରେଟ୍ ହିସାବରେ ଜଷ୍ଟ ଆମେ ଡିସ୍ପୋଜାଲ ଅଫ୍ the beef ସେଟାକୁ ସେଥିପାଇଁ ଆମେ ଆସିଛି, ଆମେ ସେଠି ପ୍ରେଜେଣ୍ଟ ରହି। ସେଥିପାଇଁ ପୋଲିସ ଇନଭେଷ୍ଟିଗେସନ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ, କ'ଣ ଚାଲିଛି, କେଉଁ ଷ୍ଟେଜରେ ପହଞ୍ଚିଲା କ'ଣ ସେ ବିଷୟରେ ପୋଲିସ ବାଲା ତାଙ୍କର SDPO ସଠିକ୍ ତଥ୍ୟ ଦେଇପାରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ପ୍ରତିକ୍ରିୟା ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ। ଯେହେତୁ ପାଖାପାଖି 7 କୁଇଣ୍ଟାଲ ଗୋ ମାଂସ ଜବତ କରାଯାଇଛି ଏବଂ ତାକୁ ବର୍ତ୍ତମାନ ଗାତ ଖୋଳିକି ପୋତା ଯାଉଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବେଧଡ଼କ ଯୋଉ ଗୋରୁ ଚାଲାଣ ଚାଲୁଛି ଦିନକୁ ଦିନ, ତା କେମିତି ବନ୍ଦ କରାଯାଇ ପାରିବ ଏବଂ ପ୍ରଶାସନ ତତ୍ପର ହବା ନିହାତି ଆବଶ୍ୟକତା ଅଛି। କିନ୍ତୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଯାହା କହିଛନ୍ତି, ପୋଲିସ ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ କରିବ, କେତେ ଜଣ ସେଠି ଥିଲେ ଏବଂ କେତେଟା ଗାଡି ତାଙ୍କର ଥିଲା ଏବଂ ସେ ଡ୍ରାଇଭର କିଏ ଏବଂ କୋଉଠିକି ଯାଉଥିଲା ଏବଂ ଓଡ଼ିଶାରେ ଆଉ କିଏ କିଏ ଅଛନ୍ତି। ଏଇ ଯୋଉ କଣ୍ଟାପଡା ଜିଲ୍ଲାରେ ଯେତେବେଳେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳ କଣ୍ଟାପଡା ବ୍ଲକ ଅଞ୍ଚଳରେ ଯେତେବେଳେ ଧରା ଯାଇଥିଲା ଗୋରୁ ଗାଡିକୁ, ତ ସେତେବେଳେ ଉପସ୍ଥିତିରେ କିଏ ଥିଲେ ଏବଂ ଗୋରୁ ଗାଡି ଯୋଉ ଚାଲାଣ ହଉଥିଲା, ଯୋଉ ସକ୍ରିୟ କରୁଥିଲେ, ଯୋଉ ଚୋରା ବେପାର ଚାଲିଥିଲା ଏବଂ କେତେ ଜଣ ଥିଲେ, ପୋଲିସ ପୁରା ତଦନ୍ତ କରିବ। ତଦନ୍ତ କଲା ପରେ ନିଶ୍ଚିତ ଭାବରେ କଥା ସାମ୍ନାକୁ ଆସିବ ଏବଂ ଆଉ କୋଉ କୋଉ ଲୋକମାନେ ଅଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଯେତେବେଳେ ଲୋକାଲ ଲୋକଙ୍କ ପାଖରେ ଖବର ପହଞ୍ଚୁଛି, ପୋଲିସ ପାଖରେ କେମିତି ପହଞ୍ଚି ପାରୁନି, ଇଏ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ମଧ୍ୟ। ଯେତେବେଳେ ସାଧାରଣ ଲୋକଙ୍କ ପାଖକୁ ଖବର ଆସୁଛି, ପୋଲିସ ପାଖକୁ କେମିତି ଖବର ଯାଉନି? କିନ୍ତୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। 7 କୁଇଣ୍ଟାଲ ଗୋରୁ ମାଂସକୁ ଜବତ କରାଯାଇଛି ଏବଂ ନିଶ୍ଚିତ ରୂପେ ପୋଲିସକୁ ଗୋଟେ ବଡ ଧରଣର ସଫଳତା ମଧ୍ୟ କୁହାଯାଇ ପାରିବ। କିନ୍ତୁ ଆଗାମୀ ଦିନରେ କେମିତି ୟାକୁ ରୋକାଯାଇ ପାରିବ, ପୋଲିସ ତାର ସଠିକ ତଦନ୍ତ କରିବ, ତଦନ୍ତ କଲା ପରେ ହିଁ କଥା ସାମ୍ନାକୁ ଆସିବ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।